ହରିଓମ। ସମସ୍ତ ସ୍ନେହର ଭାଇ ଭଉଣୀମାନଙ୍କୁ ଆଜିର ସପ୍ତମ ଶ୍ରେଣୀ ବୈଦିକ ଗଣିତ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ତେବେ ଭାଇ ଭଉଣୀମାନେ, ଆଜି ଆମେ ଆଲୋଚନା କରିବା ବୈଦିକ ବହିର ପ୍ରଶ୍ନମାଳା 3ର ଉପାଧାର ବ୍ୟବହାର କରି କିପରି ବର୍ଗ ନିର୍ଣ୍ଣୟ କରିବା ସେ ବିଷୟରେ ଆଲୋଚନା କରିବା। ତେବେ ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲେ ଦ୍ୱନ୍ଦ୍ୱ ଯୋଗ ବିଧିରେ କିପରି ଆମେ ବର୍ଗ ନିର୍ଣ୍ଣୟ କରିପାରିବା। ତେବେ ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନାହିଁ, ଉପରେ ଥିବା I icon, ଗୋଟେ ସ୍କ୍ରିନ୍ରେ I icon ଆସୁଥିବ, ସେ I icon ଉପରେ କ୍ଲିକ୍ କଲେ ତୁମେମାନେ ପୂର୍ବ ଭିଡ଼ିଓ ଦେଖିପାରିବ। ତେବେ ପିଲାମାନେ, ବର୍ତ୍ତମାନ ଆମେ ମନେ ପକାଇଦେବା ଉପାଧାର କାହାକୁ କହନ୍ତି। ଆମେ ଆଗରୁ ପଢ଼ିଛେ, ଜାଣିଛେ, ନୁହେଁ କି? ଆଧାରର ଗୁଣନୀୟକ ବା ଗୁଣିତକ ଗୁଡ଼ିକୁ ତାହାର ଉପାଧାର କୁହାଯାଏ, ନୁହେଁ କି? ତାହେଲେ ସେଇ ଆଧାରର ଗୁଣନୀୟକ ଆଉ ଗୁଣିତକ ଗୁଡ଼ିକୁ ଯେଉଁ ଉପାଧାର ଆମେ କହୁଛେ, ସେ ଉପାଧାରକୁ ପ୍ରୟୋଗ କରିକି ବା ବ୍ୟବହାର କରି କେମିତି ବର୍ଗ ନିର୍ଣ୍ଣୟ କରିବା, ଚାଲ ସେ ବିଷୟରେ ଆଲୋଚନା କରିବା। ତେବେ ତୁମ ବହିରେ ଥିବା ଉପାଧାର ପ୍ରଣାଳୀର ବର୍ଗ ନିର୍ଣ୍ଣୟ ଉଦାହରଣଟି ଦେଖିନେବା। 32ର ବର୍ଗ ଉପାଧାର ଦ୍ୱାରା ନିର୍ଣ୍ଣୟ। 32ର ଉପାଧାର କେତେ? 32ର ଆଧାର କେତେ? 10। ତାହେଲେ ଆଧାରର ଗୁଣନୀୟକ ବା ଗୁଣିତକ ଗୁଡ଼ିକୁ ତାର ଉପାଧାର କହନ୍ତି। ତାହେଲେ 10ର ଗୁଣିତକ କିଏ? 20, 30। ତାହେଲେ ଏହାର 32ର ଉପାଧାର ତାହେଲେ କେତେ ହେବ? 30 ହେବ। ଆର ନିକଟବର୍ତ୍ତୀ କିଏ? 30। ତାହେଲେ 30 ଉପାଧାରଟି ଆଧାରର କେତେ ଗୁଣ? ଆଧାର ହେଉଛି 10, ତାହେଲେ 30 ହେଉଛି 10ର କେତେ ଗୁଣ? 3 ଗୁଣ। ତାହେଲେ ଏହା ଆଧାର 10ର 3 ଗୁଣ। ତାହେଲେ 32 ସଂଖ୍ୟାଟି ଉପାଧାର ଠାରୁ 2 ବେଶୀ। ତାହେଲେ ଉପାଧାର ଆମର ହେଲା କେତେ? 30। ସଂଖ୍ୟା ହେଉଛି 32। ତାହେଲେ 32 ସଂଖ୍ୟାଟି ଉପାଧାର 30 ଠାରୁ କେତେ ବେଶୀ? 2 ବେଶୀ। ତେଣୁ ଆମେ କ'ଣ କରିବା ନା ଯେତିକି ବେଶୀ ଆମେ ସଂଖ୍ୟାଟିରେ ଯୋଗ କରିବା। ତାହେଲେ ସଂଖ୍ୟାଟି ହେଉଛି 32, 2 ବେଶୀ, ତେଣୁ ଯୁକ୍ତ 2 ଗୁଣନ କେତେ ନା ସେ ଆଧାରର ଯେତେ ଗୁଣ ହେଇଥିବ। ତାହେଲେ ଉପାଧାରଟି ଆଧାରର କେତେ ଗୁଣ? 3 ଗୁଣ। ଆଧାର 10ର 3 ଗୁଣ, ତେଣୁ ଗୁଣନ 3। ତାହେଲେ ସଂଖ୍ୟା ଯୁକ୍ତ ସଂଖ୍ୟାଟି ଉପାଧାର ଠାରୁ ଯେତିକି ବେଶୀ, ଅର୍ଥାତ୍ ଯୁକ୍ତ 2, ତ ହୋଲ୍ ଇଣ୍ଟୁ 3, ସମୁଦାୟରେ ଗୁଣନ କରିବା କେତେ ନା ଆଧାର ଠାରୁ ସେ ଯେତିକି, ଆଧାରର ସେ ଯେତିକି ଗୁଣ ହେଇଥିବ, ଗୁଣନ 3। ଇଏ ରହିଲା ବାମ ପାର୍ଶ୍ୱରେ। ତାହେଲେ ଦକ୍ଷିଣ ପାର୍ଶ୍ୱରେ କେତେ ରହିବ ନା ଉପାଧାର ଠାରୁ ସେ ଯେତିକି ବେଶୀ ହେଇଥିବ ତାର ବର୍ଗ, ଅର୍ଥାତ୍ 2 ବେଶୀ ଅଛି, ତାହେଲେ 2ର ବର୍ଗ। ତାହେଲେ ମନେ ରହିଲା ଆମର ବାମ ପାର୍ଶ୍ୱରେ ରହିଲା ସଂଖ୍ୟା ଯୁକ୍ତ ଯେତିକି ବେଶୀ ଗୁଣନ ଆଧାରର ସେ ଯେତେ ଗୁଣ ହେଇଥିବ ଉପାଧାରଟି, ଆଉ ଡାହାଣ ପାର୍ଶ୍ୱରେ ରହିଲା ଯେତିକି ବେଶୀ ତାର ବର୍ଗ। ତାହେଲେ କେତେ ହେଲା? 32 2 34 ଗୁଣନ 3 ବାମ ପଟେ, ଡାହାଣ ପଟେ 2ର ବର୍ଗ ହେଉଛି କେତେ? 4। ତାହେଲେ 34 3 102 ବାଁ ପଟେ, ଡାହାଣ ପଟେ ରହିଲା 4। ତାହେଲେ 32ର ବର୍ଗ କେତେ ହେଲା ନା 1024। ଲେଖିଦେବା ସବୁତକ 1024, ବାଁ ପଟ ଡାହାଣ ପଟ ଉଭୟ ପାର୍ଶ୍ୱ ଲେଖିଦେଲା ପରେ କେତେ ହେଇଯିବ? 1024। ସେଇଭଳି ଦ୍ୱିତୀୟଟି ଦେଖିବା। ଦ୍ୱିତୀୟ ଉଦାହରଣଟି କେମିତି ଦେଇଛି? 307ର ବର୍ଗ ଉପାଧାର ଦ୍ୱାରା ନିର୍ଣ୍ଣୟ କର। 307ର ଉପାଧାର କେତେ ହେବ? 300। କାହିଁକି? ଏହାର ଆଧାର ହେଉଛି 100। ତାହେଲେ 100ର, ତାହେଲେ ଉପାଧାର 300ଟି 100ର କେତେ ଗୁଣ? 3 ଗୁଣ। ତାହେଲେ ଏହା ଆଧାର 100ର 3 ଗୁଣ। 307 ସଂଖ୍ୟାଟିର ଉପାଧାର ଠାରୁ 7 ବେଶୀ। 307 ଉପାଧାର ହେଲା 300, ସଂଖ୍ୟା ହେଲା 307, ତାହେଲେ କେତେ ବେଶୀ ହେଲା? 7 ବେଶୀ ହେଲା। ତାହେଲେ ସଂଖ୍ୟା ଯୁକ୍ତ ଯେତିକି ବେଶୀ ଗୁଣନ ଆଧାର, ଉପାଧାରଟି ଆଧାର ଯେତେ ଗୁଣ ହେଇଥିବ। ତାହେଲେ 307 ଯୁକ୍ତ 07। ଏଠି 07 କାହିଁ ଲେଖା ହେଲା? ଯେହେତୁ ଆଧାରଟା 100, 100ରେ ଯୋଡ଼େ ଶୂନ ଅଛି, ଆଧାରରେ ଯୋଡ଼େ ଶୂନ ଯେହେତୁ, ତେଣୁ ଯୋଡ଼େ ଅଙ୍କ ରହେ। ତାହେଲେ 7କୁ ଆମେ ଲେଖିପାରିବା 07, ନାଇଁ କି? ଗୁଣନ 3, ଆଉ ଡାହାଣ ପାର୍ଶ୍ୱ ରହିଲା 07ର ବର୍ଗ। ତାହେଲେ କେତେ ହେଲା? 307 ଯୁକ୍ତ 07, ତାହେଲେ କେତେ ହେଲା? 314 ଗୁଣନ 3 ବାମ ପାର୍ଶ୍ୱରେ, ଡାହାଣ ପାର୍ଶ୍ୱରେ 7ର ବର୍ଗ ବା 07ର ବର୍ଗ କେତେ? 49। ଯେହେତୁ ଆଧାର 100, ଡାହାଣ ପଟେ ଦୁଇଟି ଅଙ୍କ ରହିପାରିବ, ତାହେଲେ ଦୁଇଟି ଅଙ୍କ ହେଲା, 49 ହେଲା। ଏଠି ଗୋଟିଏ ଅଙ୍କ ହେଉଥିଲା, ବାଁ ପଟେ ଶୂନ ଦେଇଥିଲେ। ଏବେ 7ର ବର୍ଗ 49 ହେଲା, ଦୁଇଟି ଅଙ୍କ ହେଇଗଲା, ଲେଖା ହେଇପାରିବ। ତାପରେ 314 ଗୁଣନ 3 କେତେ ହେଲା? 942 ବାମ ପାର୍ଶ୍ୱରେ, ଡାହାଣ ପାର୍ଶ୍ୱରେ 49 ଅଛି, 49 ରହିଲା। ତାହେଲେ 307ର ବର୍ଗ କେତେ ହେଲା? 94,249। ଠିକ୍ ସେଇଭଳି ପ୍ରଶ୍ନ 3ର 1 ନମ୍ବର ଉପାଧାର ବ୍ୟବହାର କରି ବର୍ଗ ନିର୍ଣ୍ଣୟ କର। 43 71 92 307 75। ଆଦିରୁ ମୁଁ ଦୁଇଟି କରିବି, ଗୋଟେ 10 ଆଧାର ବିଶିଷ୍ଟ ସଂଖ୍ୟାର କରିବି ଆଉ ଗୋଟେ 100 ଆଧାର ବିଶିଷ୍ଟ ସଂଖ୍ୟାର କରିବି, ଆଉ ଅନ୍ୟ ଗୁଡ଼ିକ ତୁମେମାନେ ମୋତେ କରିକି ପଠାଇବ। ଠିକ୍ ଅଛି, ଏବେ ଏହାଦରୁ କରିବାକୁ ଆରମ୍ଭ କରିବା। ତେବେ ପ୍ରଶ୍ନ ଗୁଡ଼ିକୁ ମୁଁ ଲେଖି ନେଇଛି।
ତାହେଲେ 43ର ବର୍ଗ ପ୍ରଥମେ ନିର୍ଣ୍ଣୟ କରିବା। 43ର ବର୍ଗ ହେଲେ ପ୍ରଥମେ ଆମେ ଦେଖିବା ଏହାର କ'ଣ ନା ଉପାଧାର କେତେ। ତାହେଲେ ଉପାଧାର ହେଉଛି କେତେ ଏହାର? 40, ନାଇଁ କି? ତାହେଲେ ଉପାଧାରଟି ଏହାର ଆଧାର କେତେ? 10। ତାହେଲେ 10ର 40ଟି କେତେ ଗୁଣ? 4 ଗୁଣ, ନାଇଁ କି? ତାହେଲେ ଆମେ କ'ଣ ଲେଖିବା? ତାପରେ ସଂଖ୍ୟା 43ଟି ଆଧାର ଉପାଧାର 40 ଠାରୁ କେତେ ବେଶୀ? କେତେ ବେଶୀ? ଇଏ ହେଲା ଉପାଧାର ହେଲା 40 ଆଉ ସଂଖ୍ୟାଟି ହେଲା 43, ତାହେଲେ କେତେ ବେଶୀ? 3 ବେଶୀ, ନାଇଁ କି? ତାହେଲେ 43 40 ଠାରୁ 3 ବେଶୀ। ତାହେଲେ ଆମେ କ'ଣ ଆଲୋଚନା କରି ଉଦାହରଣରେ ଦେଖିଥିଲେ, ତାହେଲେ ସଂଖ୍ୟା ଯୁକ୍ତ ଯେତିକି ବେଶୀ, ନାଇଁ କି? ତାପରେ ଗୁଣନ ଉପାଧାରଟି ଆଧାରର ଯେତିକି ଗୁଣ ହେଇଥିବ, କେତେ ଗୁଣ? 4 ଗୁଣ, ନାଇଁ କି? ଇଏ ହେଲା ବାମ ପାର୍ଶ୍ୱ। ଦକ୍ଷିଣ ପାର୍ଶ୍ୱରେ କେତେ ରହିବ ନା ଯେତିକି ବେଶୀ ତାର ବର୍ଗ, ନୁହେଁ କି? ତାହେଲେ କେତେ ହେଲା? 43 3 46 ଗୁଣନ 4, ଡାହାଣ ପଟେ ରହିଲା 3ର ବର୍ଗ 9, 46 ଚଉ 424, 4 ହେଲା 2, 4 ଚଉ 16 2 18, ଡାହାଣ ପଟେ ରହିଲା 9। ତାପରେ 1 8 ଲେଖିଦେବା, 1 8 4 9, 1849, ନୁହେଁ କି? ସେଇଭଳି 71ଟା ତମମାନଙ୍କ ପାଇଁ ରଖୁଛି, ଏଇଟା ତମେ ମୋତେ କରିକି ଦେଖେଇବ। ତାପରେ 92 କରିବା, 92ର ବର୍ଗ ସେମିତି 92ର ଉପାଧାର କେତେ ହେବ? 90। ତାହେଲେ 90ଟା ଆଧାର, ଏହାର ଆଧାର କେତେ? 10, 10ର କେତେ ଗୁଣ? 9 ଗୁଣ। ଆଉ 92 ସଂଖ୍ୟାଟି 90 ଠାରୁ କେତେ ଅଧିକ? 2 ଅଧିକ, ନାଇଁ କି? ତାହେଲେ କ'ଣ କରିବା ନା ସଂଖ୍ୟା ଯୁକ୍ତ ଯେତିକି ଅଧିକ ଗୁଣନ ଆଧାର ସେ ଯେତେ ଗୁଣ ହେଇଥିବ, 9 ଗୁଣ। ତାପରେ ଡାହାଣ ପାର୍ଶ୍ୱ ଯେତିକି ଅଧିକ ତାର ବର୍ଗ, ଠିକ୍? ତାହେଲେ କେତେ ହେଲା? 92 2 94 ଗୁଣନ 9, ଆଉ ଡାହାଣ ପାର୍ଶ୍ୱ 2ର ବର୍ଗ ହେଲା କେତେ? 4। ତାପରେ ଗୁଣିଦେବା 94କୁ 9ରେ, 9 ଚଉ 36, 6 ରଖିନେଲା 3, 9 9 81, 81 3 84, ଆଉ ଡାହାଣ ପଟ ରହିଲା 4। ତାପରେ ଲେଖିଦେବା 8 4 6, ବାଁ ପଟ ଡାହାଣ ପଟ ଉଭୟ ପଟ ଓହ୍ଲେଇଦେବା। ତାହେଲେ 92ର ବର୍ଗ କେତେ ହେଲା? 8464, ନୁହେଁ କି? ସେମିତି ବର୍ତ୍ତମାନ 305ର ବର୍ଗ କାଢ଼ିବା। ତାହେଲେ 305ର ତାହେଲେ ଉପାଧାରାର କେତେ ହେବ? 300, ନାଇଁ କି? ତାହେଲେ 300 ସଂଖ୍ୟାଟି ଏହାର ଆଧାର କେତେ ହେବ? 100। ତାହେଲେ 100ର କେତେ ଗୁଣ? 3 ଗୁଣ, ନାଇଁ କି? ତାହେଲେ 305 ସଂଖ୍ୟାଟି ଉପାଧାର 300 ଠାରୁ କେତେ ଅଧିକ? 5 ଅଧିକ। କିନ୍ତୁ ଯେହେତୁ ଆଧାର 100, ତେଣୁ 0.5 ଅଧିକ ବୋଲି ଲେଖିବା, 0.5 ଅଧିକ, ନୁହେଁ କି? ତାହେଲେ ବାମ ପାର୍ଶ୍ୱରେ କ'ଣ ଲେଖିବା ନା ସଂଖ୍ୟା ଯୁକ୍ତ ଯେତିକି ଅଧିକ, କେତେ ଅଧିକ? 0.5 ଅଧିକ। ତାପରେ ହୋଲ୍ ଇଣ୍ଟୁ ଆଧାର କେତେ ଗୁଣ? 3 ଗୁଣ। ଇଏ ରହିଲା ବାମ ପାର୍ଶ୍ୱରେ। ଦକ୍ଷିଣ ପାର୍ଶ୍ୱରେ ଯେତିକି ଅଧିକ ତାର ବର୍ଗ। ତାହେଲେ 305 ଯୁକ୍ତ 5 କେତେ ହେଲା? 310 ଗୁଣନ 3। ଦକ୍ଷିଣ ପାର୍ଶ୍ୱରେ ରହିଲା 0.5ର ବର୍ଗ ବା 5ର ବର୍ଗ 25। ଯେହେତୁ ଆଧାର ଶହେ ଦୁଇଟି ଅଙ୍କ ରହିବ, ତେଣୁ ଦୁଇଟି ଅଙ୍କ ହେଲା, ଠିକ୍ ଅଛି। ତାପରେ 310କୁ 3ରେ ଗୁଣିଦେବା, 3 0 0, 3 କେ 3, 3 3 9, ଦକ୍ଷିଣ ପାର୍ଶ୍ୱରେ ଅଛି 25। ତାପରେ ଓହ୍ଲେଇ ଦେବା, 9 3 0କୁ 0, 2କୁ 2, 5କୁ 5। ତାହେଲେ 305ର ବର୍ଗ କେତେ ହେଲା? 93,025। ସେଇଭଳି ଭାଇ ଭଉଣୀମାନେ, ତୁମମାନଙ୍କ ପାଇଁ ପଞ୍ଚସ୍ତରର ବର୍ଗ ମଧ୍ୟ ମୁଁ ତୁମ ପାଇଁ କରିବାକୁ ଛାଡ଼ୁଛି। ଉପାଧାର ପ୍ରୟୋଗ କରିକି ଆକୁ ମୋତେ କରିକି ପଠାଇବ, ଠିକ୍ ଅଛି। ତେବେ ତୁମ ପାଇଁ ଆଉ ଗୋଟେ ମଧ୍ୟ ଗୃହ କାର୍ଯ୍ୟ ଦେଉଛି। ତୁମେ 203ର ବର୍ଗ ଉପାଧାର ବ୍ୟବହାର କରି ନିର୍ଣ୍ଣୟ କର। ହେଲା, ତେଣୁ ଏଇଟା ମଧ୍ୟ ତୁମମାନଙ୍କ ପାଇଁ ରଖୁଛି, ଗୋଟେ 3 ଅଙ୍କ ବିଶିଷ୍ଟ ସଂଖ୍ୟାଟିଏ। ଠିକ୍ ଅଛି, ଏ 2 ଅଙ୍କ 71 75 ଆଉ 3 ଅଙ୍କ ବିଶିଷ୍ଟ ସଂଖ୍ୟା ଗୋଟେ 203, ଏହାର ବର୍ଗ ଉପାଧାର ବ୍ୟବହାର କରି ନିର୍ଣ୍ଣୟ କରିକି ମୋତେ ପଠାଇବ। ଠିକ୍ ଅଛି, ତେବେ ଭାଇ ଭଉଣୀମାନେ, ଭିଡ଼ିଓ ଯଦି ତୁମମାନଙ୍କୁ ଭଲ ଲାଗିଥାଏ ତାହେଲେ ନିଶ୍ଚିତ ଲାଇକ୍ କରିବା, ସେୟାର କରିବା, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହିଁ ସବସ୍କ୍ରାଇବ୍ କରିନେବା, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛେ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ମଧ୍ୟ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ତେବେ ଆଜିର ଭିଡ଼ିଓଟିକୁ ଏଇଠି ବିରାମ ଦେବା। ପୁଣି ପରବର୍ତ୍ତୀ ଭିଡ଼ିଓରେ ଆମେ ନୂତନ ଅଧ୍ୟାୟ ସହିତ ଆଲୋଚନା କରିବା।